ଶୁଖିଲା ପଡ଼ିଛି ନରେନ୍ଦ୍ର ପୋଖରୀ। ହୋଇପାରୁନି ଶ୍ରୀଜଗନ୍ନାଥଙ୍କ ଚାପ ଖେଳ। 12 ବର୍ଷ ହେବ ବନ୍ଦ ରହିଛି ଐତିହାସିକ କୋରାପୁଟ ନନ୍ଦପୁର ଜଗନ୍ନାଥ ମନ୍ଦିରର ଚନ୍ଦନ ଯାତ୍ରା।
ଯିବେ ମହାପ୍ରଭୁ ଯିବେ, ଚାପ ଖେଳିବେ, ଚାପ ଖେଳିକିରି ଆସିବେ। ଏଇଟା ପ୍ରାୟ 2-3 ବର୍ଷ ହେଲା ଏବେ ପୁରା ଟୋଟାଲି ବନ୍ଦ ଅଛି। ଆଗରୁ ଚାଲିଥିଲା ସେମିତି, ଖାଲି ଯାଇକିରି ବନ୍ଧ ପାଖକୁ ଯାଇକି ପଳେଇ ଆସୁଥିଲୁ। ଏଇନା ଟୋଟାଲି ସବୁ ବନ୍ଦ ଅଛି। ଚନ୍ଦନ ଯାତ୍ରା ଟୋଟାଲି ହୁଏନି, 10-12 ବର୍ଷ ହେଇଗଲା।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଚନ୍ଦନ ପୁଷ୍କରିଣୀରେ ଚାପ ଖେଳନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ଯାଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ନରେନ୍ଦ୍ର ପୋଖରୀ ନିକଟକୁ ଅଣାଯାଇ ଚାପ ଖେଳ କରାଯାଏ। ମାତ୍ର ନନ୍ଦପୁରରେ 12 ବର୍ଷ ହେଲା ଏହି ନୀତି ବନ୍ଦ ରହିଛି। କାରଣ ଚାପ ଖେଳ ପାଇଁ ଉଦ୍ଦିଷ୍ଟ ଥିବା ଜଳାଶୟ ଏବେ ଶୁଖିଲା ପଡ଼ିଛି। ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରୀଜଗନ୍ନାଥ ପ୍ରେମୀ।
ଆଜ୍ଞା, ଇଏ ହେଉଛି ଆମ ନନ୍ଦପୁରର ପାତ୍ରବନ୍ଧ, ମାନେ ଯାହାକୁ କୁହାଯାଏ ଜଗନ୍ନାଥ ମନ୍ଦିର ଯେବେ ତିଆରି ହେଲା, ସେ ପ୍ରତିଷ୍ଠାର ପ୍ରଥମ ବର୍ଷ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ବିଧି ପାଇଁ ଏ ବନ୍ଧଟା ଖୋଳା ହେଇଥିଲା। ମାନେ 600 ବର୍ଷ ପୁରୁଣା ବନ୍ଧ। ଏଇ ବନ୍ଧଟି ନନ୍ଦପୁର ତହସିଲଦାରଙ୍କର ଖାତା ନମ୍ବର 128, ପ୍ଲଟ୍ ନମ୍ବର 109, 110, 111 ତିନିଟାକୁ ନେଇକରି ଗଠିତ। ଟୋଟାଲ୍ ଏକର 32 ସେଣ୍ଟ ଜାଗାକୁ ନେଇକରି ଏ ବନ୍ଧଟା ତିଆରି ହେଇଥିଲା। ବର୍ତ୍ତମାନ ଏ ବନ୍ଧର ଅବସ୍ଥା ଦେଖୁଛନ୍ତି ଆପଣ। ଏଇ ବନ୍ଧର ଏଇଭଳିଆ ଅବସ୍ଥା ଯୋଗୁଁ ଗତ 12 ବର୍ଷ ହେଲାଣି ଆମର ନନ୍ଦପୁରରେ ଚନ୍ଦନ ଯାତ୍ରା ବିଧିଟା ବନ୍ଦ ହେଇଛି। ଚନ୍ଦନ ଯାତ୍ରା ବିଧିର ଯେଉଁ ପ୍ରଥମ ପର୍ଯ୍ୟାୟ 21 ଦିନ ଯେଉଁ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଯେଉଁ ଆମର 21 ଦିନ ପର୍ଯ୍ୟନ୍ତ ଠାକୁର ବିମାନ ସେବାୟତଙ୍କ ଦ୍ୱାରା ଏଠିକି ଆସନ୍ତି। ଏହିପରି ସନ୍ଧ୍ୟା ସମୟରେ ଆସିକି ଏଇଠି ଚାପ ଖେଳ ହୁଏ, ଡଙ୍ଗା ଗୋଟେ ତିଆରି ହେଇ ଚାପ ଖେଳ ହେଉଥିଲା। କିନ୍ତୁ ସେ ବିଧିଟା ଗତ 12 ବର୍ଷ ହେଲାଣି ଏଇ ବନ୍ଧର ଏଭଳିଆ ଅବସ୍ଥା ଯୋଗୁଁ ଦେଖୁଛନ୍ତି ସବୁଆଡ଼େ ଘାସ ଭର୍ତ୍ତି ହେଇଛି, କିଛି ମଲା ପଶୁଙ୍କର ଇଏ ଦୁର୍ଗନ୍ଧ ବି ଆସୁଛି, ଏଇ ଅବସ୍ଥାରେ ରଖାହେଇଛି।
ସୂଚନା ମୁତାବକ ପ୍ରାୟ 600 ବର୍ଷ ପୁରୁଣା ନନ୍ଦପୁରର ଏହି ଜଗନ୍ନାଥ ମନ୍ଦିର। ତିନି ଠାକୁରଙ୍କ ବିଭିନ୍ନ ନୀତିକାନ୍ତି ପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ଏତେ ବର୍ଷ ଧରି ଶ୍ରୀଜଗନ୍ନାଥଙ୍କ ସ୍ୱତନ୍ତ୍ର ନୀତି ବନ୍ଦ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏଇଟା ଗୋଟେ ପାର୍କ ଆକାରରେ କଲେ ବହୁତ ସୁନ୍ଦର ହେବ। ତା ସହିତ ପାତ୍ରବନ୍ଧ ଯାହାକି ଆମର ଜଗନ୍ନାଥ ସଂସ୍କୃତି ଜଡ଼ିତ ଅଛି, ସେହା ତ ସମ୍ପୂର୍ଣ୍ଣ ରୂପରେ ପ୍ରାୟ 7-8 ବର୍ଷ ହେଲାଣି ସେମିତି ମାନେ ଅବ୍ୟବହାରରେ ଅଛି। ତାର ମରାମତି ତୁରନ୍ତ ମାନେ ପ୍ରଶାସନ ମାନେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇକି ପୋଲିସର ସାହାଯ୍ୟ ନେଇକି ତାର ଯଦି ସେ ଏନକ୍ରୋଚମେଣ୍ଟ ଇଏ କରି ଯଦି ମରାମତି ହେଇକିନା କରାଯିବ, ବହୁତ ସୁନ୍ଦର ହେଇପାରିବ।
ଅଧ୍ୟକ୍ଷା ଉପାଧ୍ୟକ୍ଷା ମାନେ ରହିଛନ୍ତି, ସେଟା ତାଇଁରେ ଅମୃତ ସରୋବର ଯୋଜନାରେ ଏକର ଉପରେ ଯଦି ବନ୍ଧ ଥାଏ ସେଠିକୁ ସାମିଲ କରିବା କଥା, କିନ୍ତୁ ସେମାନେ ପ୍ରପୋଜାଲ୍ ଦେଇଛନ୍ତି କି ନାହିଁ କି ଆଜି ପର୍ଯ୍ୟନ୍ତ ସେଟା କୌଣସି ଖୋଜ ଖବର ନାହିଁ। କିନ୍ତୁ ସେଟାକୁ ଅମୃତ ସରୋବର ଯୋଜନାରେ କଲେ ଇଏ ପଞ୍ଚାୟତର ଇନକମ୍ ସୋର୍ସ ବଢ଼ିଥାନ୍ତା, ଏ ପଞ୍ଚାୟତବାସୀ ସେ ତାଇଁରେ ଉପକୃତ ଲାଭବାନ ପାଇଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଅବହେଳିତ ରହିଯାଇଛି।
ଜଳାଶୟର ପୁନରୁଦ୍ଧାର କରିବାକୁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମନ୍ଦିରର ନୀତିକାନ୍ତି ଦେବୋତ୍ତର ବିଭାଗ ତଥା ନନ୍ଦପୁର ତହସିଲ ଅଧୀନରେ ଥିଲେ ବି କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ଜମି ବିବାଦ ଲାଗି ରହିଥିବାରୁ ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନଥିବା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳଙ୍କୁ ଜଣାଇ ବିକଳ୍ପ ବ୍ୟବସ୍ଥା କରାଯିବ କହିଛନ୍ତି ପିଇଓ।
ବର୍ତ୍ତମାନ ତ ଏଇ 2023-24 ଆର୍ଥିକ ବର୍ଷ ନିମନ୍ତେ ଆମର ଯେଉଁ ଏଇ ତିନି ଗୋଟି ବନ୍ଧ ରହିଅଛି, ସେଥିପାଇଁ ଆମେ ରିନୋଭେସନ୍ ଅଫ୍ ପଣ୍ଡ ତିନିଟି ପ୍ରୋଜେକ୍ଟଟା ଯାହାକି ବର୍ତ୍ତମାନ ସାଙ୍କସନ୍ ହେଇଛି ଏବଂ ତାହା ପ୍ରତ୍ୟେକ ବନ୍ଧର ଯେଉଁ ଏଷ୍ଟିମେଟେଡ଼ କଷ୍ଟଟା 5 ଲକ୍ଷ ସାଙ୍କସନ୍, ପାତ୍ର ବନ୍ଧ ପାଇଁ 5 ଲକ୍ଷ, ଏଇ ଧବଳେଶ୍ୱର ଟେମ୍ପଲ୍ ନିମନ୍ତେ 5 ଲକ୍ଷ ଏବଂ ଆମର ଗାଦିଆବାଡ଼ ବନ୍ଧ ନିମନ୍ତେ ମଧ୍ୟ ରହିଛି 5 ଲକ୍ଷ। ଏହାକୁ ଆମେ ଖୁବ୍ ଶୀଘ୍ର ଯାହାକି TS S ଏବଂ ସିକ୍ୟୁର କଲା ପରେ ଶୀଘ୍ର କାମ ଆରମ୍ଭ କରିବା ଆମେ ବ୍ୟବସ୍ଥା କରିବୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।